ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ଆଜି ଟିକେ ଉଠିବା ଲେଟ୍ ହେଲା। ତ ବର୍ଷା ଘୋଟି ଆସିଲା, ବାଡ଼େଇବୁ ବାଡ଼େଇବୁନୁ ଏମିତି ତ ରହିଗଲା, ଟିକେ ଘୁଞ୍ଚିଗଲା। ତ ପାଖାପାଖି 6ଟା ବେଳେ ବାଡ଼େଇବା ଆରମ୍ଭ କଲି। ତ ଏତିକି ଦେଖନ୍ତୁ, ତ ଏତିକି ବାଡ଼େଇଛି। ତ ବର୍ତ୍ତମାନ ବହୁତ ଧାନ ପୁରଉଛନ୍ତି, ଆଉ ଘଣ୍ଟେ ଖଣ୍ଡେ ଲାଗିବ। ତାପରେ ହୁଏତ କଚଡ଼ା ବାରିବାକୁ ପୁଣି ଆମ ଜୋର ବିଲକୁ ଯିବା। ଆଉ ବାପା ଯାଇଛନ୍ତି ଭୈରବ ପଡ଼ିଆରେ, ତ ମୁଁ କହିଛି ଯଦି ହୁଏତ ବରା କଷା କ'ଣ ଆଣିପାରନ୍ତି, ଜଳଖିଆ ହେଇପାରେ କହିଛି, ତ ଯଦି ଆଣନ୍ତି ତ ନିଶ୍ଚିନ୍ତ ଖାଇବା। ତ ତାପରେ ବି ଦେଖିପାରିବେ କ'ଣ ଆଇଛି କି ନ ଆଇଛି। ଯଦି ନ ଆଇଥିବ ତ ଘରେ ପଖାଳ ଖାଇକି ଯିବା, ତ କି ଜଳଖିଆ ଯାହା ହେବ। ହଁ, ତ ବର୍ତ୍ତମାନ ଯେତିକି ବାଡ଼େଇଥିଲି ତ ବହୁତ ଧାନ କାଢ଼ି ଦେଉଛନ୍ତି। ଆଉ ତାପରେ ଆଉ ଏତିକି ଅଛି, ତ ସେସବୁକୁ ବାଡ଼େଇବା। ତ ବୋଉ କାଟି ଦିଅନ୍ତୁ, ତାପରେ ପୁଣି ବାଡ଼େଇବା ଷ୍ଟାର୍ଟ ହେଇଯିବ। ବାସନ ମଜାମଜି ସବୁ ଚାଲିଛି। ଏପଟେ ଧାନ ବୋଉ ଆଣିକି ତ ଦଉଛନ୍ତି। ତ ଏତେ ଅଛି, ଆଉ ସେତିକି ଅଛି, ତ ଏତିକି ବାଡ଼େଇ ଦେଲେ ଆମର ଯେଉଁ ବିଲଟି ଆସିଥିଲା ତ ସେ ସରିଯିବ। ତାପରେ ଅନ୍ୟ ବିଲଟି ଆସିବା ଆରମ୍ଭ ହେବ। ଯାହା ଥିଲା ସବୁ ଖାଲି ହେଇ ତ ବାଡ଼ା ଅଲରେଡ଼ି ସରିଗଲା। ତ ଏବେ ବାପାଙ୍କୁ ଯେଉଁ କହିଥିଲି ଜଳଖିଆ ଆଣିବା ପାଇଁ, ତ ଭୈରବପଡ଼ାରେ କ'ଣ ଆଣିଛନ୍ତି ତ ଦେଖିବା। ଆଗେ ବ୍ରସ୍ କରିଦେବା, ତାପରେ ଦେଖିବା କ'ଣ ଆଣିଛନ୍ତି, କାରଣ ବ୍ରସ୍ କରିନି ସକାଳୁ। କ୍ଷୀର ପିଉନି। ତ ଏପଟେ ବହୁତ ତାଙ୍କର ଗାଈ ପିଆ ପିଇ କରିବେ, ତ ଦାନା ନେଉଛନ୍ତି, ସବୁ ଝାଡ଼ୁ ଫାଡ଼ୁ ମାରି ସଫା କରିବେ। ତ ମୁଁ ବର୍ତ୍ତମାନ ଖାଇଦେବା। କ'ଣ ବାପା ଯେଉଁ ଜଳଖିଆ ଆଣିଥିଲେ ମୁଁ କହୁଥିଲି, ତ ଜଳଖିଆ ଦେଖୁଛନ୍ତି ଏଠି ଟଙ୍ଗେଇ ଦେଇଛନ୍ତି, ଏଠି ବିଲେଇ ବିଲେଇ ଖାଇଯିବ ବୋଲି। ତ କ'ଣ ଆଣିଛନ୍ତି ଦେଖିବା। କ'ଣ କହୁଥିଲେ ପୁରୀ କି କ'ଣ ଅଛି ଦେଖିବା, ତାପରେ ଖାଇବା। ଗୋଟେ ପ୍ଲେଟ୍ ଦେ, ପ୍ଲେଟ୍। ଗୋଟେ ପ୍ଲେଟ୍ ଆଣିଲେ ତାପରେ ବାହାର କରିବା। ଇଏ ପୁରୀ ନେଇ ଆସିଛନ୍ତି। ମୁଁ ବରା କହିଥିଲି, କିନ୍ତୁ ଆଣିଛନ୍ତି ପୁରୀ। ତ ଇଏ ପୁରୀ ତରକାରୀ। ପୁରୀ ତରକାରୀ। ଆମ ବାରି ତଳକୁ ଧାନ କଟା ବଡ଼ ମେସିନ୍, ଯେଉଁଟାକି ଧାନ କଟା ବଡ଼ ମେସିନ୍ ତ ପଳେଇ ଆସିଛି, ତ ସାଉଣ୍ଡ ଶୁଣିପାରୁଥିବେ। ତ ଏଇପଟେ ତ ଦାଦାଙ୍କ ଘର, ତାଙ୍କ ଆର ପଟକୁ ସବୁ ଆଉ ଜଣଙ୍କର ବିଲ ଅଛି, ତ ସେଇଠି ହିଁ ବଡ଼ ଧାନ କଟା ମେସିନ୍ କାଟୁଛି, ତ ଶବ୍ଦ ଶୁଭୁଛି। ତ ଚାଲନ୍ତୁ ଦେଖିକି ଆସିବା, ତାପରେ ଦେଖିବା। ଆସନ୍ତୁ। ତା ବିଲକୁ ତ ଯିବାର ଅଛି, କିନ୍ତୁ ପାଗ ଯେହେତୁ କୋହଲା, କ'ଣ ହେବ ଠିକ୍ ନାହିଁ। ତ ପୁରୀ ତରକାରୀ ତ ବାପା ଆଣିଥିଲେ, ବର୍ତ୍ତମାନ ଖାଇଲି। ତ ଧାନ କଟା ମେସିନ୍ ଟିକେ ବଡ଼ ମେସିନ୍ ଦେଖି ଆସିବା, କାରଣ ଏଇ ସିଜନ୍ ହିଁ ଆସେ, ଆଉ ଅନ୍ୟ ବେଳେ ଆସେନି। ପୁଣି ଆର ବର୍ଷ ଯଦି ହେବ କିଣିକି ଆଣିଲେ ତ ଆପଣଙ୍କୁ ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖି ଆସିବା ଟିକେ ଧାନ କଟା ମେସିନ୍। ଦେଇକି ଯିବାକୁ ହେବ। ତ ଏଇ ରାସ୍ତା ଦେଖୁଛନ୍ତି, ତ ଏଇପଟେ ଶବ୍ଦ ଶୁଭୁଛି। ତ ଇଏ ହେଉଛି ଦାଦାହାର ବାରି। ଧାନ କଟା ମେସିନ୍। ତ ଏଠି ଯେହେତୁ ବଡ଼ ବିଲଟା, ତ ବହୁତ ସମୟ ଲାଗିବ। ତ ଇଏ ଏପଟେ ଦେଖାହେଉଛି ଲୋକ, ଏଇପଟେ ଗଲା। ତ ଇଏ ଦେଖନ୍ତୁ, କାଟୁଛି ବଡ଼ ଧାନ କଟା ମେସିନ୍, ତ ସମୟ ଲାଗିବ ଯେହେତୁ କାଟିବା ପାଇଁ। ତ ତାଙ୍କର ଏଇଟା 15 ଗୁଣ୍ଠ ପାଖାପାଖି ହେବ, କିନ୍ତୁ ବେଶୀ ବଡ଼ ବିଲ, ଗୋଟେ ବିଲଟା ବଡ଼ ବିଲଟେ। ଭାତ ବଢ଼ା ହେଇଗଲା, ଦେଉଛନ୍ତି ପଖାଳ କାଙ୍କୁଡ଼ି। ତାପରେ ଇଏ କାଙ୍କୁଡ଼ି ଝୋଳ ପାଣି ଦଳିଦେବା।
ମୁଁ ଏଠି ବାଇଗଣଟା
ରେଡ଼ି ହେଇଗଲା କାଙ୍କୁଡ଼ି ଝୋଳ ପାଣି ପଖାଳ।
ମୁଁ କହିଲି କିଛି ନାହିଁ ବାବା, ମୁଁ ଦେଖିନଥିଲି, ସେଇ କେମିତି ତାର ଦେଖିଥିଲା ଖାଇଦେଇକି
ମୁଁ କହିଲି ଜଣେ ଭାତ ଖାଇଦେଲା ଆଉ ଜଣେ ରୁଟି ଖାଇଦେଲା।
ପଳେଇ ଆସିଛି ଆମର ଡେରାବିଶି ବଜାର। ତ ଛିଡ଼ା ହେଇଛି ବିଲକୁଲ ଡେରାବିଶି ବଜାରରେ, ଯେଉଁ ରୋଡ଼ରେ ଛିଡ଼ା ହେଇଛି। ତ ଆଗକୁ କିଛି ବାଟ ଗଲେ ତ ବଜାର। ତ କାମରେ ଆସିଥିଲି, ତାପରେ ଏଠୁ କିଛି ସମୟ 15-20 ମିନିଟ୍ କାମ ଅଛି, ତାପରେ ଫେରିବା। ଏମିତି ସବୁ ଡେରାବିଶି ବଜାରର ତ ଦୋକାନ ସବୁ ସାଇଡ଼ରେ ହେଇଛି। ତ ଏପଟେ ସବୁ ସାଇଡ଼ରେ ସବୁ ଦୋକାନ ବିକୁଛନ୍ତି। କ'ଣ କୋଶଳା କ'ଣ ହବ? ଇଏ କୋଶଳା ଶାଗ କ'ଣ ଭଜା କରିବେ, ଆଉ ଇଏ କୋବି ଆଳୁ ତରକାରୀ ବର୍ତ୍ତମାନ ସନ୍ତୁଳା ହେଉଛି।
କୋବି ଆଳୁ ଭାଜି।
ଭଜା ଆଉ ମୁଁ ତରକାରୀ କଲି, କିନ୍ତୁ ଭଜା ହେବ। କୋବି ଆଳୁ ଭଜା ଆମର, ଇଏ କୋଶଳା ଶାଗ ଭଜା ହେବ। ତ ଆହୁରି ମଧ୍ୟ ଏମିତି ସବୁ ଛଣା ହେଇକି, ସବୁ ତାଙ୍କ ବାଇଗଣ ଏମିତି ଛଡ଼ା ହେଇକି ଦହିରେ ପଡ଼ିବ। ଆଳୁ ଭଜା, ତା ସାଙ୍ଗରେ ଶାଗ ଭଜା ବି ବଢ଼ା ହେଇଗଲା। ଇଏ ଆମର ଦହି ବାଇଗଣ ବୋ ଖାଇବୁନି? ଡାଲି ହେଲା ପରେ ଖାଇବା।
ଡାଲି ହେଇଗଲାଣି।
ହେଇଗଲାଣି ତ, ଡାଲି ଫାଲି ସବୁ ପା ହେଇଗଲାଣି, ତାପରେ ଖାଇଦେବ। ଆମର ଭାତ ବଢ଼ା ହେଇଗଲା। ତ ବୋଉଙ୍କର ମୋର ବି ବଢ଼ା ହେଇଗଲା। ତ ଇଏ ଡାଲି, ଦହି ବାଇଗଣ, ଏଠି ଆମର କୋବି ଆଳୁ ଭଜା, ଏଠି ଶାଗ ଭଜା। ଆଜି ଭାରି ଆଇଟମ୍। ତ ଇଏ ବର୍ତ୍ତମାନ ବଢ଼ା ହେଇଯାଇଛି। ତ ଶାଗ ଭଜା, ତ ଇଏ ଦହି ବାଇଗଣ, କୋବି ଆଳୁ ଭଜା, କୋଶିଳା ଶାଗ ଭଜା, ଡାଲି, କଞ୍ଚା ଲଙ୍କା ସବୁ କହିଦେଲି, ଆଉ କିଛି ବାକି ନାହିଁ, ଖାଲି ଲୁଣଟା କରରେ ଅଛି। ମୋ ବାପା ସେପଟେ ଆସିଲେଣି, ହସୁଛନ୍ତି। ଶାଗ ଭଜା, ଦହି ବାଇଗଣ, କୋବି ଆଳୁ ଭଜା, ମୁଗ ଡାଲି। ବାପା ଖାଉଛନ୍ତି ଦହିବାଇଗଣ। ଭଲ ହେଇଛି, ଭଲ ହେଇଛି। ବିଲ ନିକଟରେ ପହଞ୍ଚିଯିବି। ତ ଇଏ ଭାଇ ଆମର ଏଠି ଧାନ ବାଡ଼ଉଛନ୍ତି। ତ ମୁଁ ବର୍ତ୍ତମାନ ଆସିଛି କଚଡ଼ା ବାନ୍ଧିବା ପାଇଁ, ଯେଉଁଟାକି ଆମର ଜୋର ବିଲ। ତ ଯିବା, ବିଲରେ ପହଞ୍ଚିବା। ବିଲ ହିଡ଼ ଦେହରେ ସବୁ ଶୋଇ ପଡ଼ିଛନ୍ତି, ଗୋରୁ ଗାଈ ରଖିଛନ୍ତି, ଛେଳି। ତ ଏଇଠି ଆଗରେ ଆମେ ବାନ୍ଧିବା। ତ ଭାଇ, ଇଏ ଦେଖୁଛନ୍ତି, ବର୍ତ୍ତମାନ ଜୋର ବିଲ ଆମର ବନ୍ଧା ହେଉଛି। ତ ଇଏ 6 ଗୁଣ୍ଠ, ତ 6 ଗୁଣ୍ଠୁ ତାର ଏଇଠୁ ବାନ୍ଧିବା। ଆଉ ଗୋଟେ ଆମର 4 ଗୁଣ୍ଠୁ ଅଛି, ତ ସେଇ ବିଲରେ ଆମର ସରିବ। ତ ବାନ୍ଧିଲି, ବିଡ଼ାଇ ମାତ୍ର ଦେଇଥିଲି, ତ ଏଇ ଗୋଛା ହିଁ ନେଇକି ଆସିଲି। ତ ପୁଣି କାଲିଠାରୁ ଷ୍ଟାର୍ଟ ହେଇଯିବ ସେଇ ବିଲରେ ସରିଲା ପର୍ଯ୍ୟନ୍ତ। ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।